ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ଗୋଟେ ଛୋଟିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସମୟ ଏବେ ସକାଳ 5:30। ମୁଁ ଏବେ ଉଠିକି ଆସିଲି, ମୋର ନିଜର ନିତ୍ୟକର୍ମ ସାରିବି। ଛୁଆମାନଙ୍କ ପାଇଁ ଏବେ ଟିକେ ଜଲ୍ଦି ଉଠିବା ପାଇଁ ପଡ଼ୁଛି, କାହିଁକିନା ଛୁଆମାନଙ୍କର ବସ୍ 6:45 ବେଳକୁ ପଳେଇ ଆସୁଛି। ସେଥିପାଇଁ 6:45 ପୂର୍ବରୁ ବସ୍ ଷ୍ଟପ୍ରେ ଛିଡ଼ା ହେବା ପାଇଁ ପଡ଼ିବ। ଜଲ୍ଦି ଜଲ୍ଦି ଉଠିକି ମୁଁ ମୋର ନିତ୍ୟକର୍ମ ସାରିନେବି। 6ଟା ଭିତରେ ମୁଁ ମୋର ନିଜର ନିତ୍ୟକର୍ମ ସାରିବା ସହ ଜଳଖିଆ ମଧ୍ୟ ପାଖାପାଖି ବନେଇ ଦେଇଥାଏ। ତାପରେ ପିଲାମାନଙ୍କୁ ଉଠାଏ, କାହିଁକିନା ତାଙ୍କର ବି ନିତ୍ୟକର୍ମ ସବୁ କରିବା ପାଇଁ ପଡ଼ିବ। ଏଇଠି ଫ୍ରେଶ୍ ହେଇକି ମୁଁ ପଳେଇ ଆସିଲି। ଅଧା କପ୍ ଗରମ ପାଣିରେ ଗୋଟେ ଅଧା ଚାମଚ ହେବ ଘିଅ ନେଇକି ତାକୁ ଫାଷ୍ଟ ଖାଲି ପେଟରେ ପିଇବି। ତାପରେ ଆଜି ଭେଣ୍ଡି ଭଜା ଆଉ ପରଟା ଦେବି ଟିଫିନରେ ଛୁଆମାନଙ୍କୁ, ସେଥିପାଇଁ ଭେଣ୍ଡି ଗୁଡ଼ା ବସି କାଟିନେଲି। ଆପଣମାନେ ଯଦି ମୋ ଭିଡ଼ିଓ ରେଗୁଲାରଲି ଦେଖୁଥିବେ, ପ୍ରାୟ ସପ୍ତାହରେ ଦୁଇଥର ତିନିଥର ଆମର ଭେଣ୍ଡି ଭଜା ଆଉ ପରଟା ଆମ ଘରେ ହେଉଥିବ, କାହିଁକିନା ସେଇଟା ହେଉଛି ମୋ ପୁଅର ଫେଭରାଇଟ୍। ମୋ ଝିଅ ବି ବହୁତ ଭଲ ପାଏ ଖାଇବା ପାଇଁ। ସେଥିପାଇଁ କି ଭେଣ୍ଡି ଭଜା ଆଉ ପରଟା ମୁଁ ବନେଇବା ପାଇଁ ଭେଣ୍ଡି ଗୁଡ଼ା କାଟି ନେଇଥିଲି। ତା ଭିତରେ ପିଲାମାନଙ୍କ ୱାଟର୍ ବଟଲ୍ ବି ଭରିକି ରଖିଦେଇଥିଲି। ଆଉ ଭେଣ୍ଡି ଭଜା ଖାଲି ପିଆଜ ଆଉ କଞ୍ଚା ଲଙ୍କା ପଡ଼ିକି ଭଜା ହେବ। ତା ଦେହରେ ଆଳୁ ପଡ଼ିବନି କି ଅଲଗା କୌଣସି ମସଲା ମସଲି କିଛି ପଡ଼ିବନି। ଖାଲି ଜିରା, ପିଆଜ ଆଉ କଞ୍ଚା ଲଙ୍କା ପଡ଼ିକି ଭେଣ୍ଡି ଭଜା ହେବ ଆଉ ପରଟା। ଛୁଆମାନଙ୍କୁ ଡାକିବା ପାଇଁ ଆସିଲି, ସେ ଦୁଇ ଜଣ ତାଙ୍କର ଶୋଇଛନ୍ତି ଏବେ ବି।
ପରି, ସୁରଜ ବାବା, ଟିଫିନ୍ କ'ଣ ନେବ?
ମୁଁ ଏଇଠି ଆଉ ପରଟା ବନେଇଲିନି, ରୁଟି ବନେଇକି ତାପରେ ଟିକେ ଘିଅ ଲଗେଇଦେଲି। ପରଟାଟା ହାର୍ଡ଼ ହେଇଯାଉଛି, କିନ୍ତୁ ରୁଟି ବନେଇକି ତାପରେ ଟିକେ ଘିଅ ଲଗେଇଦେଲେ ସେଇଟା ସଫ୍ଟ ରହୁଛି। ଏଇଠି ମୁଁ କାଢ଼ିକି ନେଇ ଆସିଥିଲି ଟିକେ ପ୍ଲେଟ୍ରେ ଭେଣ୍ଡି ଭଜା ଆଉ ପରଟା। ସେ ଟିକେ ଥଣ୍ଡା ହେଇଯିବ, ତାପରେ ମୁଁ ପ୍ୟାକ୍ କରିବି। ଗରମ ଗରମ ପ୍ୟାକ୍ କଲେ ତା ଭିତରେ ଝାଳେଇକି ସେଇଟା ଆଉ ଭଲ ଲାଗେନି ଖାଇବା ପାଇଁ। ସେଥିପାଇଁ ମୁଁ ଥଣ୍ଡା କରିକି ହିଁ ତାକୁ ସବୁବେଳେ ପ୍ୟାକ୍ କରେ। ଫ୍ୟାନ୍ ଘୁରେଇକି ହଲ୍ରେ ଟେବୁଲ୍ ଉପରେ ଆଣିକି ରଖିଦେଇଥାଏ। ତାପରେ ସେ ଟିକେ ଥଣ୍ଡା ହେଇଗଲେ ପ୍ୟାକ୍ କରିକି ଟିଫିନରେ ଛୁଆମାନଙ୍କୁ ଦେଇ ଦେଇଥିଲି। ଆଣିକି ବାହାରକୁ ପଳେଇ ଆସିଲି ବସ୍ ପାଖକୁ। ବସ୍ ଆଜି ଟିକେ ଲେଟ୍ ଅଛି, ଆମେ ଆଜି ଜଲ୍ଦି ପଳେଇ ଆସିଲୁ। ଏବେ ଦେଖନ୍ତୁ ବାହାରେ କେତେ ଜୋର କୁହୁଡ଼ି ହେଇଛି। ଆକ୍ଚୁଆଲି ଏଇଟା କୁହୁଡ଼ି ନୁହଁ, ବର୍ଷା। ରାତିରେ କାଲି ବର୍ଷା ହେଇଥିଲା ଆଉ ଏବେ ବି ବର୍ଷା ଘୋଟିକି ରହିଛି, ଅନ୍ଧାର କରିକି ରହିଛି। ଛୁଆମାନଙ୍କୁ ବସ୍ରେ ସ୍କୁଲ ପଠାଇ ସାରିଲା ପରେ ଏଠି ହଜବେଣ୍ଡଙ୍କ ପାଇଁ ତାଙ୍କ ଜଳଖିଆ ବାଢ଼ିଦେଲି। ତାଙ୍କୁ ବି ଆଜି ଦେଇଥିଲି 2ଟା ରୁଟି, ଭେଣ୍ଡି ଭଜା, ଟିକେ ଚଣା ଅଛି ଆଉ ଗୋଟେ ପପାୟା କାଟିକି ଦେଇଥିଲି। ତାପରେ ଗୋଟେ ଅଧା କପ୍ରେ କ୍ଷୀର ନେଇକି ଆସିଥିଲି ମୁଁ ଖାଇବା ପାଇଁ। ତାପରେ ମୁଁ କହିଲି, ତମେ ଯଦି ପିଇବ ପିଅ, ସେ ପିଇଦେବେ କହିଲେ। ମୋତେ ଟିକେ ଡାଇରେକ୍ଟଲି କ୍ଷୀର ପିଇଲେ ଏତେ ହଜମ ହେଉନି, ସେଥିପାଇଁ ମୁଁ ଟିକେ ଆଭଏଡ଼ କରେ। ଯେହେତୁ ବଳିଥିଲା ନେଇକି ପଳେଇ ଆସିଲି, ସେ ପିଇଦେବେ ତାଙ୍କର କହିଲେ। ସମସ୍ତେ ନିଜ ନିଜ ଡ୍ୟୁଟିରେ ଯାଇସାରିବା ପରେ ମୋର ଆରମ୍ଭ ହେଇଗଲା ଡ୍ୟୁଟି। ଘରର ଝାଡ଼ୁ ପୋଛା କରିକି ଏଠି ଗାଧେଇ ପଳେଇ ଆସିଲି। ଆଜି ଗୁରୁବାର ଅଛି, ତ ସେଥିପାଇଁ ଘରର ପୋଛା ତ ଆଜି କମ୍ପଲସରି। କାମ ସାରି ପଳେଇ ଆସିଲି ଏଠି ରୋଷେଇ କରିବା ପାଇଁ। ଆଜି ସାଧା ଡାଲି ବନେଇବି, ପଣସ କଠା ଆଉ ଆଳୁର କଷା ବନେଇବି, ମାନେ ଭଜା ଟାଇପ୍ର। ତା ସାଙ୍ଗରେ ସକାଳର ଭେଣ୍ଡି ଭଜା ବି ଅଛି, ପାମ୍ପଡ଼ ଦୁଇଟା ସେକିଦେବି ଭାବିଛି ଡିନରରେ। ଆଉ ଦେଖାଯାଉ। ଆଗ ଭାତ ଡାଲି ବସେଇ ଦେଇକି ତାପରେ ପଣସ କଠାଟା କାଟି ନେବି। ପଣସ କଠା କାଟିଲା ବେଳେ କ'ଣ ହୁଏ ନା, ସେଥିରୁ ବହୁତ ଅଠା ବାହାରେ, ଯେଉଁଟାକି କାଟିବା ପାଇଁ ବହୁତ ମାନେ ମୁସ୍କିଲ ଟିକେ ହୁଏ। ସେଥିପାଇଁ ଗୋଟେ ଛୋଟିଆ ଟିପ୍ସ, ଯଦି ପଣସ କଠା ତରକାରୀ କରିବା ପାଇଁ ଚାହୁଁଛନ୍ତି ତ ପଣସ କଠାକୁ ଗୋଟେ ଦିନ ପୂର୍ବରୁ ଫ୍ରିଜ୍ରେ ରଖିଦିଅନ୍ତୁ, ଯେ କାଟିଲା ବେଳେ ଅଠା କମ୍ ବାହାରିବ ଆଉ ହାତରେ ମଧ୍ୟ କମ୍ ଲାଗିବ। କାହିଁକିନା ସେ ଅଠାଟା ଟିକେ ଥଣ୍ଡା ହେଇକି ସେ ଟିକେ କାଠୁଆ ଟାଇପ୍ର ହେଇଯାଇଥିବ ଆଉ ବେଶୀ ବୋହିକି ଏପଟ ସେପଟ ଲାଗିବନି। ମୁଁ ବି ପଣସ କଠାଟାକୁ କାଲିଠାରୁ ଫ୍ରିଜ୍ରେ ରଖିଛି। ଆଜି ସକାଳୁ ତାକୁ କାଢ଼ି ନଥିଲି ଆଉ ମୁଁ କହିଲି ଯେତେବେଳେ କାଟିବି ସେତେବେଳେ ହିଁ ବାହାର କରିବି। ସେଥିପାଇଁ ଏଇଠି ମୁଁ ଡାଲି ବସାଇ ସାରିଲା ପରେ ପଣସ କଠାଟା କାଟିବି। ପଣସ କଠା କାଟିବା ପୂର୍ବରୁ ହାତରେ ତ ସୋରିଷ ତେଲ ନିଶ୍ଚିନ୍ତ ଲଗାଇବା କଥା, ନହେଲେ ନାହିଁ ସେ ହାତରୁ ଆଉ ଛାଡ଼ିବନି ନା ପନିକିରୁ ବି ଛାଡ଼ିବନି। ସେଥିପାଇଁ ପ୍ରଥମେ ପନିକିରେ ଆଉ ହାତରେ, ତାପରେ ପଣସ କଠା କାଟିବି ଏଇଠି। ପଣସ କାଟି ସାରିଲା ବେଳକୁ ଡାଲି ବି ଏଠି ହେଇଯାଇଥିଲା। ଡାଲିକି ଛୁଙ୍କ ଲଗେଇଦେଲି। ସେଇ କୁକର୍ରେ ପୁଣି ସେ ପଣସକୁ ଆଉ ଆଳୁକୁ ଲୁଣ ହଳଦୀ ଦେଇକି ଗୋଟେ ସିଟି ବାସ୍ ଲଗେଇବି। ତାପରେ ତା'ର କଷା ବନେଇବି। ଏଠି ପିଆଜ, ଟମାଟୋ, ଅଦା, ରସୁଣର ମସଲା ଗୋଟେ ପ୍ରସ୍ତୁତ କରିଦେଲି। ତା ଦେହରେ ସେ ସିଝା ହେଇଥିବା ପଣସ ଆଉ ଆଳୁକୁ ପକେଇକି ତା'ର ଭଜା ଟାଇପ୍ର ବନେଇବି। ସାଇଡ଼୍ରେ ଏପଟରେ ପାମ୍ପଡ଼ ବି ଛାଣିଦେବି, କାହିଁକିନା ଖାଇବା ଟାଇମ୍ ବି ହେଇଗଲାଣି। ପାମ୍ପଡ଼ ମଧ୍ୟ ମୁଁ ଛାଣି ନେଲି ଏଠି। ହଁ, ଆପଣମାନଙ୍କ ପାଇଁ ଗୋଟେ ବିଗ୍ ଆନାଉନ୍ସମେଣ୍ଟ, ଆମର ଏଇଠୁ ଟ୍ରାନ୍ସଫର୍ ହେଇଯାଇଛି।
ଆଉ ଆମେ ବର୍ତ୍ତମାନ ଇଏ ଜାଗା ଛାଡ଼ିକି ପଳେଇବୁ ଆଉ ଅଳ୍ପ ଦିନ ପରେ। ଆପଣମାନେ ଯଦି ମୋ ପ୍ରିଭିୟସ୍ ଭିଡ଼ିଓ ସବୁ ଦେଖିଥିବେ, ଫେୟାରୱେଲ୍ ପାର୍ଟି ବହୁତ ଜୋରସୋରରେ ଚାଲିଥିଲା। ଆଉ ମୋ ସାଙ୍ଗସାଥିମାନେ ମଧ୍ୟ ପଳେଇଲେଣି ନୂଆ ଜାଗାକୁ। ତାଙ୍କର ଯେଉଁଠି ଟ୍ରାନ୍ସଫର୍ ହେଇଥିଲା, ସେମାନେ ସମସ୍ତେ ପଳେଇଲେଣି। ଖାଲି ଆମେ ହିଁ ଏଠି ଅଛୁ। ଆଉ ଆମେ କ'ଣ ପାଇଁ ଅଛୁ, ଏପର୍ଯ୍ୟନ୍ତ କାହିଁକି ଏଠୁ ଯାଇନୁ, ଏ କଥା ତ ମୁଁ ନିଶ୍ଚୟ ଆପଣମାନଙ୍କ ସାଙ୍ଗରେ ସେୟାର କରିବି, କିନ୍ତୁ ଏବେ ନୁହଁ। ଆମେ ଯେଉଁ ଡିପାର୍ଟମେଣ୍ଟରେ ଅଛୁ, ସେ ଡିପାର୍ଟମେଣ୍ଟରେ କିଛି କଥା ଟିକେ ସିକ୍ରେଟ୍ ରଖିବା ପାଇଁ ପଡ଼େ। ମାନେ ମୁଁ କହିବି, ନିଶ୍ଚିନ୍ତ କହିବି, କିନ୍ତୁ ଏବେ ସେ ସମୟଟା ଆସିନି। ନିଶ୍ଚିନ୍ତ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ କେଉଁ ଜାଗାକୁ ଟ୍ରାନ୍ସଫର୍ ହେଇଛି ଆଉ ଆମେ କେବେ ଯିବୁ, କେମିତି ଯିବୁ, ଆଉ ମୋ ପିଲାମାନେ ପୁଣି ପାଠ କେମିତି ପଢ଼ିବେ, ନା ଆମେ ଘରକୁ ପଳେଇବୁ କି ସେ ନୂଆ ଜାଗାକୁ ଯିବୁ, କ'ଣ, ମୁଁ ଧୀରେ ଧୀରେ ଆପଣମାନଙ୍କ ସାଙ୍ଗରେ ଭିଡ଼ିଓରେ ସବୁକିଛି ସେୟାର କରିବି। ତ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ତ ଚ୍ୟାନେଲକୁ ନିଶ୍ଚୟ ଭାବରେ ସବସ୍କ୍ରାଇବ୍ କରିବେ। ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲିବେନି, ଯାହାଫଳରେ କି ମୁଁ ଯେତେବେଳେ ବି ନୂଆ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ଖାଇବା ଏଇଠି ବଢ଼ା ହେଇଗଲା। ଭାତ, ଡାଲି, ପଣସ ଆଳୁର ଭଜା, ସକାଳର ଭେଣ୍ଡି ଭଜା ଥିଲା। ଇଏ ହେଉଛି 2 ଦିନ ତଳର ଆମ୍ବ ଖଟା, ଯେଉଁଟାକି ମୁଁ ଫ୍ରିଜରେ ରଖିକି ଟିକେ ଟିକେ ବାହାର କରିକି ଖାଉଛି।
ମୁଁ ପଣସ ନ ଟଚ୍, ମୁଁ ପଣସ ଟଚ୍ ବି କରିବି। ମତେ ଜାଣିଛୁ, ଖାଲି ଡାଲି ଡାଲି ଭାତ ଢମକ ଢମକ।
ଖାଇବା ଏଇଠି ବଢ଼ା ହେଇଗଲା, ମୋର, ମୋ ପୁଅର ଆଉ ମୋ ହଜବେଣ୍ଡଙ୍କର। ମୋ ଝିଅ ଏବେ ବି ସ୍କୁଲରୁ ଆସିନି। ସେ ସ୍କୁଲରୁ ଆସିଲେ 3ଟା ବେଳକୁ ସେ ଖାଇବ। ଆମେ ବର୍ତ୍ତମାନ ତିନି ଜଣ ଏଇଠି ଖାଇନେବୁ। ଭାତ, ଡାଲି, ପଣସ ଭଜା, ଭେଣ୍ଡି ଭଜା, ଆମ୍ବ ଖଟା ଆଉ ପାମ୍ପଡ଼। ଆଜିର ଲଞ୍ଚରେ ଏତିକି ବନା ହେଇଛି। ମୋ ପୁଅକୁ ପଣସ ପସନ୍ଦ ନୁହଁ, ସେ କେମିତି ମୁହଁ ଫୁଲଉଛି ଦେଖନ୍ତୁ। କାହିଁକିନା ପଣସ କଠା ତାକୁ ବିଲକୁଲ ବି ଭଲ ଲାଗେନି, କିନ୍ତୁ ମୋ ଝିଅର ହେଉଛି ଫେଭରାଇଟ୍। ସବୁବେଳେ ଖାଲି ମୋ ପୁଅ ପସନ୍ଦର ବନିଲେ ତ ହେବନି ନା, ମୋ ଝିଅ ପସନ୍ଦର ବି କେବେ କେବେ ବନିବ। ଆଉ ମୋର ପସନ୍ଦ ଅପସନ୍ଦ କିଛି ନାହିଁ, ଯାହା ପସନ୍ଦରେ ଯାହା ବନିଲା ମୁଁ ସେଗୁଡ଼ା ସବୁ ଖାଇନିଏ। ଖାଇସାରି ଏଇଠି ମୁଁ ବାହାରି ଆସିଲି ଆମ ୟୁନିଟ୍ର କ୍ୟାଣ୍ଟିନ୍, କାହିଁକିନା ମୋତେ କିଛି ଜିନିଷ ଦରକାର ଥିଲା, ମାନେ ଗ୍ରୋସରୀ ଜିନିଷ। ମୁଁ ତ ଫ୍ଲିପକାର୍ଟରୁ ଗ୍ରୋସରୀ ଅର୍ଡ଼ର କରିଦେଇଥିଲି, ବାକି ଅଳ୍ପ କିଛି ଜିନିଷ ଥିଲା ଯେଉଁଟାକି ଫ୍ଲିପକାର୍ଟରେ ବି ଆଭେଲେବଲ୍ ନଥିଲା। ମୁଁ ଭାବିଲି ସେଇଟା କ୍ୟାଣ୍ଟିନ୍ରୁ ଯାଇକି ନେଇକି ପଳେଇ ଆସିବି। ତାପରେ ଏଇଠି ଦୋକାନକୁ ଆସିଲି। ମୋତେ କିଛି ନେବାର ନଥିଲା। ସେ ଆମ ପଡ଼ିଶା ଘର ଭାବି ଯିଏ, ତାଙ୍କର ଦରକାର ଥିଲା କିଛି ପରିବା, ତ ସେ ଆସିଲେ, ତାଙ୍କ ସାଙ୍ଗରେ ମୁଁ ପଳେଇ ଆସିଲି। ଟିକେ ଭିଡ଼ିଓ ବନେଇଦେଲି କ'ଣ କ'ଣ ପରିବା ବିକ୍ରି ହେଉଛି। ମୁଁ ଖାଲି ଟିକେ ଧନିଆ ପତ୍ର ନେଇ ପଳେଇ ଆସିଲି ଘରକୁ। ଆଜିର ବ୍ଲଗ୍ ଏଇଠି ରଖିବା, ଦେଖା ହେବ ନେକ୍ସଟ ବ୍ଲଗ୍ରେ।